ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଆମ ଦିନଟି ଷ୍ଟାର୍ଟ ହେଇଥିଲା ବାନର ସେନାମାନଙ୍କ ପାଖରୁ। ଆଉ ଏଇଠି ଦେଖନ୍ତୁ ତ, ଆଶିଷ ଭାଇ ତାକୁ ହାତରେ ସୋଲା ଦଉଛି ଆଉ ସେମାନେ କେମିତି ଖୁସିରେ ଖାଉଛନ୍ତି। ଆଉ ଉପରେ ଯେଉଁ ବଜରଙ୍ଗବାଲି ମହାରାଜଟି ବସିଛନ୍ତି, ସିଏ ଟୋଟାଲ ନଉନାହାନ୍ତି। ଆଉ ଗାଧେଇ ପାଧେଇ ମୁଁ ପଳେଇ ଆସିଥିଲି ପଦ୍ମ ଫୁଲଟିକୁ ଛିଡ଼େଇବା ପାଇଁ, କାହିଁକି ନା ଏଇ ପଦ୍ମ ଫୁଲଟିର ଭାଗ୍ୟ ଆଉ ସୌଭାଗ୍ୟ କି ସେ ଆଜି ଯାଇକି ମୋ କାଳିଆ ମୁଣ୍ଡରେ ଚଢ଼ିବ। ତ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଜଗାକୁ ଟିକେ ଦର୍ଶନ କରିବା ପାଇଁ। ଆଉ ବହୁତ ସମୟ ଅପେକ୍ଷାର ଅନ୍ତ ଘଟାଇ ଆମେ ଆସି ପହଞ୍ଚିଗଲୁ ମୋ ଜଗାର ମନ୍ଦିରରେ। ଆଉ ଆସନ୍ତୁ ଦେଖିବା ତ, ସେ ରତ୍ନ ସିଂହାସନ ଉପରେ ବସି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଭୋଗ ନେଇ ପଳେଇ ଯାଇଥିଲି ଜଗା ପାଖକୁ। ଆଉ ତାକୁ ଅବା ମୁଁ ଯେ କ'ଣ ଦେଇପାରିବି, ଖାଲି ମୋ ମନ ଭିତରୁ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଟିକେ ଦେବି, କାହିଁକି ନା ଯିଏ ଜଗତର ରକ୍ଷାକର୍ତ୍ତା, ତାକୁ ଆମେ କ'ଣ ଦେଇପାରିବା? ଖାଲି ଭକ୍ତିଭାବ ଟିକେ ଆଉ ଶ୍ରଦ୍ଧା ଟିକେ ଓଜାଡ଼ି ଦେବା କଥା। ଆଉ ମୁଁ ମୋ ଜଗାକୁ ଏତେ ପାଖରୁ ଦେଖି ମୋ ମନ ଆଜି ପୁରା ଧନ୍ୟ ହେଇଗଲା। ସତ କଥା କହିଲେ, ଯେତେବେଳେ ଜଗାକୁ ସାମ୍ନାରେ ଦେଖିବା, ମନ, ପ୍ରାଣ, ଶରୀର ପୁରା ଶୂନ୍ୟ ହେଇଯାଏ ନା? ଆଉ ମୁଁ ଆଜି ମୋ ଜଗାକୁ ଏତେ ପାଖରେ ପାଇ ମୁଁ ଆଉ କିଛି ବି ଭାବିଲିନି, ଖାଲି ତା ଚକା ଆଖି ଦୁଇଟାକୁ ଅନେଇକି ବସିଥିଲି। ଆଉ ମୋ ଜଗା ଭିତରେ ମୁଁ ହଜିଯିବା ପାଇଁ ଚେଷ୍ଟା କରୁଥିଲି। ଆଉ ସେତିକି ବେଳେ ନନା ଆସିକି ମୋର ଯେଉଁ ଭୋଗ ଟିକେ ଆଣିଥିଲି, ତାକୁ ପୂଜା କରିଦେଇଥିଲେ ଏବଂ ସେ ପଦ୍ମ ଫୁଲଟିକୁ ନେଇ ମୋ ଜଗା ଉପରେ ଚଢ଼େଇ ଦେଇଥିଲେ। ଆଉ ଆଜି ପଦ୍ମ ଫୁଲଟିର ବି କି ଭାଗ୍ୟ କହିଲେ, ସେ ଆଜି ଜଗା ମୁଣ୍ଡରେ ଚଢ଼ିଲା। ତାର ଜନ୍ମ ନେଇ ସିଏ ପୁରା ଧନ୍ୟ ହେଇଯାଇଥିବ। ଆଉ ମୁଁ ପୂଜା ସାରି କିଛି ସମୟ ଟିକେ ଶାନ୍ତିରେ ବସିଲି ଆଉ ଜଗାକୁ କହିଲି, ତୁ ଭାରି ମାୟାବୀ ନା, ତୋ ଛନ୍ଦ କପଟ ତ କେହି ବି ବୁଝିପାରିବେନି। ଆଉ କିଛି ସମୟ ବସି ଜଗା ସହ ମନର କଥା ଜଣେଇଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଦେଖୁନାହାନ୍ତି, ସେ ଉପରେ ବସି କେତେ ସୁନ୍ଦର ଦେଖାଯାଉଛି ଆଉ ତା ମନ୍ଦିରଟି ବି ବହୁତ ସୁନ୍ଦର ହେଇଛି। ଆଉ ମନ୍ଦିରରୁ ଆସି ସାରିଲା ପରେ ଆମେ ମା ଝିଅ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ ବାଡ଼ିକୁ, କାହିଁକି ନା ବାଡ଼ିରେ ଆଜି କିଛି କାମ ଥିଲା। ତ ସଙ୍ଗେ ସଙ୍ଗେ ଆସିବା ମାତ୍ରେ ମୁଁ ଦେଖିବାକୁ ପାଇଲି ଗୋଟେ କାକୁଡ଼ିଟିଏ ହେଇଛି। ଆଉ ବୋଉ ଏଠି କ'ଣ ଗୋଟେ କାମ କରୁଥିବା ଟାଇମ୍ରେ ମୁଁ ପଳେଇ ଯାଇଥିଲି କାକୁଡ଼ି ତୋଳିବାକୁ, କାହିଁକି ନା ଯେଉଁ କାକୁଡ଼ିଟି ହେଇଥିଲା ମୁଁ ତାକୁ ଦେଖିଥିଲି ଅବଶ୍ୟ, କିନ୍ତୁ ମୁଁ ନେଇନଥିଲି, କାହିଁକି ନା ମୋର ମନ୍ଦିର ଯିବାର ଥିଲା, ତ ଲେଟ୍ ହେଇଯିବ ବୋଲିକି ମୁଁ ତୁଳସୀ ତୋଳି ଦେଇ ତରତରରେ ପଳେଇ ଯାଇଥିଲି। ଆଉ ଯେତେବେଳେ ଦେଖିଲି, ତାକୁ କି ମୁଁ ଆଉ ଛାଡ଼େ? ଆଉ ଦେଖନ୍ତୁ ତ, କାଲି ଯେଉଁ କାକୁଡ଼ି ଗଛ ଗୁଡ଼ିକ ଲାଗିଥିଲା, କୌଣସି ଗୋଟେ ଗଛ ବି ମରିନି, ସବୁ ଗଛ ଗୁଡ଼ିକ ପୁରା ସତେଜ ରହିଛି। ଆଉ ଆପଣମାନେ ବି ଏମିତି ଉପାୟରେ ଗଛ ଲଗାନ୍ତୁ ଯେ ଯେମିତିକି ଗୋଟେ ହେଲେ ବି ଗଛ ମରିବନି। ଆଉ ମୋ ବୋଉ ଏଠି ଟିକେ ପାଣି ଦେଇଦେଉଛି, କାହିଁକି ନା କାଲି ତ ବର୍ଷା ହେଇନଥିଲା, ତ ଗଛ ଗୁଡ଼ିକ କାଳେ ଟିକେ ଝାଉଁଳି ପଡ଼ିବ ବୋଲି ମୋ ବୋଉ ପାଣି ଦେଇଦେଉଛି। ଆଉ ପାଣି ଦେଇ ସାରି ଏପଟେ ଆସି ଭେଣ୍ଡି ତୋଳି ଦେଇଥିଲା, କାହିଁକି ନା ଭେଣ୍ଡି ଗୁଡ଼ିକ ତ ହୋଇଯାଇଥିଲା। ଆଉ ଭେଣ୍ଡି ଗୁଡ଼ିକ ଯଦି ଆଜି ନ ନେଇ କାଲିକି ନେବେ, ତ ଗୋଟେ ଦିନ ଭିତରେ ସେଗୁଡ଼ିକ ବୁଢ଼ା ହେଇଯାଇଥିବ। ତ ସେଥିପାଇଁ ସବୁତକ ଭେଣ୍ଡି ମୋ ବୋଉ ତୋଳି ଦେଇଥିଲା। ଆଉ ମୁଁ ଟିକେ ଆଜି ଷ୍ଟାଇଲ୍ ମାରି ହେଇଯାଉଛି। ହଉ ଛାଡ଼ନ୍ତୁ, ଷ୍ଟାଇଲ୍ ମାରିବା ତ ମୋ ଆଦତ। ନାଇଁ ନାଇଁ, ଭୁଲ କହିଲି, ସବୁ ଝିଅ ପିଲାଙ୍କ ଆଦତ, ଏଟା ତାଙ୍କର ଜନ୍ମଗତ ଅଧିକାର। ହଉ ଛାଡ଼ନ୍ତୁ, ମୋ କଥା ତ ସେମିତି ଚାଲିଥିବ। ଆଉ ବୋଉ ଦେଖିଲେ ଏଠି କ'ଣ କରୁଛି, କେତେ ନଇଁକି ସିଏ ଉଣ୍ଡୁଛି।
ରହ, ଦିଶୁନି ବା। ଜହ୍ନି, ହଁ, ଜହ୍ନି ଚୋରା। ଜହ୍ନିକି ଯେତେ ନିରିଖିକି ଦେଖିବ, ସେ ଯାଇକି ଦେଖାଯିବ। ଏମିତି ପ୍ରକାର ଯେତେ ପ୍ରକାର ଦେଖିଲେ ବି ସେଗୁଡ଼ା କୋଉଠି ନାହିଁ କୋଉଠି ରହିଯାଇଥାଉ।
ଦେ। ଦେ ତ, ବଙ୍କା ମୁହଁ ବଙ୍କା ହେଇଯିବ।
ଚାଲ ଚାଲ।
ତ ଆଜି ଟୋଟାଲ ଉପରେ ମୋ ମଦର ଇଣ୍ଡିଆ ଏତିକି ପରିବା ହାରଭେଷ୍ଟ କରିଥିଲେ। ଆଉ ସିଏ ମୋତେ ଏଠି ଦେଖାଉଛି, ଏଠି ଆଉ ଗୋଟେ ପ୍ରକାରର ଜହ୍ନି ହେଇଛି, ଯାହାକୁ କି ନେନ୍ଥି ଜହ୍ନି କୁହାଯାଏ। ଆଉ ସେ କହୁଛି ଏଇ ଜହ୍ନିଟିର ମଞ୍ଜି ରଖିବା, ଏଇ ଜହ୍ନିଟି କୁଆଡ଼େ ଭାରି ସ୍ୱାଦ ଲାଗେ।
ଏତିକି ପରିବା କାଇଁ, ଗୋଟେ ଦିନ ଚଳିଲା ଭଳିଆ ଆଉ।
ଗୋଟା ଦିନ ନା ଗୋଟା ଓଳି?
ଗୋଟେ ଓଳି, ଗୋଟେ ଓଳି ଚଳିଲା ଭଳିଆ।
ପରିବା କିଛି ନାହିଁ ମ, କିଛି ଲଗଉନି। ଚାଷୀ ହେଇଛି ଗୋଟା ଚାଷୀ, ଦେଖିଲା ବେଳକୁ ଗଛରେ ପରିବା ନାହିଁ, କିଛି ବି ଫଳ ନାହିଁ, ବାଇରେ କିଛି ବି ପରିବା ନାହିଁ। କି ଚାଷୀ ହେଇଛୁ ତୁ, ଦିନରୁ ରାତି ଯାକେ ଏଠି ଆସିକିନା ବଉଛୁ?
ଯାହା ହେଲେ ଗୋଟେ ଅଧେ ହଉଛି ଆଉ ଘର ଚଳିବା ଆଉ।
ହଉ ଛାଡ଼ନ୍ତୁ, ମୁଁ ତ ମୋ ବୋଉକୁ ଏମିତି ଟିକେ ଟିକେ ଚିଡ଼େଇ ଦିଏ। ଆଉ ଏଇଠି ଦେଖିଲେ ଆମ ବିଲେଇ ମାଉସୀ ଏଠି ଶୋଇଛନ୍ତି ସେ ଆରାମସେ।
ହଉ, ସେ ଶୋଇଥାଉ, ତାକୁ କାହିଁ ଆମେ ଡିଷ୍ଟର୍ବ କରିବା। ଆମେ କାମ ଧନ୍ଦା ସାରି ମା ଝିଅ ଘରକୁ ପଳେଇ ଆସିଥିଲୁ। ବାଡ଼ିରେ ଗୋଟେ ବିଲେଇ ଦେଖିଛୁ କି ନାହିଁ, ଘରକୁ ଆସି ଦେଖିଲା ବେଳକୁ ଆଉ ଗୋଟେ ବିଲେଇ। ବିଲେଇ ନା ଚୋରୁଣୀ, ତାକୁ କ'ଣ କୁହାଯିବ? ନା ନା, ତାକୁ ଅମୁଲ ଚୋରଣୀ କୁହାଯିବ। ଦେଖିଲେ ଏଠି ସେ କ'ଣ କରୁଛି। ଏଠି ମୁଁ ଯେମିତି କ୍ୟାମେରା ଅନ୍ କରିଛି, ସେ କହୁଛି କି ମୁଁ ଅମୁଲ ପା ସିମେଇରେ ପକଉଛି। ଦେଖିଲା ବେଳକୁ ହାତରେ ମୁଠା କରି ଧରିଛି ଅମୁଲ। ଆଉ ମୁଁ ଯେମିତି ତା ଆଡ଼କୁ କ୍ୟାମେରା ନେଉଛି, ସେ ମୋତେ ଦେଖିକି ବୁଲିକି ଲୁଚେଇ ଦେଉଛି। ହଉ ଛାଡ଼ନ୍ତୁ, ଦେଖୁନାହାନ୍ତି କେମିତି ଚାଟି ଚାଟି ଖାଇ ଦେଉଛି। ଆଉ ତାପରେ ଆମେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ଏଠି ମୋ ଭାଇ ପଖାଳ ସହ ମାଛ ଭଜା ଖାଉଥିବା ଟାଇମ୍ରେ ମୁଁ ତାକୁ କହିଲି, ମୋତେ ଟିକେ ନାକୁରୁ ମାଛ ଭଜା ଦେ। ଦେଖୁନାହାନ୍ତି, ସେ ମୋତେ ମାଛ ଭଜା ନ ଦେଇ କାକୁଡ଼ି ଦେଉଛି ଖାଇବା ପାଇଁ। ହଉ ଛାଡ଼ନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଭାତ ଆଣି ମୁଁ ଖାଇ ପକାଏ, କାହିଁକି ନା ମୁଁ ଆଉ ଗୋଟେ ବିଲେଇ। ଯଦି ମାଛ ଭଜା ହେଇଥିବ ଆଉ ପଖାଳ ଥିବ, କାହାର ଲୋଭ ନ ଲାଗିବ କହିଲେ? ତ ମୁଁ ଭାତ ଖାଇସାରିବା ପରେ ଆମ ଘର ପାଖକୁ ଆସିଥିଲା ଗୋଟେ କୋଳିବାଲା। ମୁଁ ତାଙ୍କଠାରୁ ଛୁଆବେଳୁ ଖାଇ ଆସୁଛି, ଆଉ ଆଜି କୋଳି ଖାଇ ମୋର ସେ ଛୁଆବେଳର ସ୍ମୃତି ମନେ ପଡ଼ିଗଲା। ହଉ ଛାଡ଼ନ୍ତୁ, ଆମେ ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।